ଅଗ୍ନିକୁ ସାକ୍ଷୀ ରଖି ବରକନ୍ୟାଙ୍କ ହାତଗଣ୍ଠି ପଡ଼ିଲା। ନବଦମ୍ପତିଙ୍କ ମୁହଁରେ ହସ ଫୁଟିଲା। ଜଣେ ସବୁ ଦେଖିଲା, ଆଉ ଜଣେ ନୀରବରେ ଶୁଣିଲା। କାରଣ ବର ଜଣକ ଥିଲେ ଦୃଷ୍ଟିହୀନ ଯୁବକ। ସବୁ ଜାଣି ମଧ୍ୟ କନ୍ୟା ଜଣକ ସ୍ୱଇଚ୍ଛାରେ ବିବାହ ପାଇଁ ନିଷ୍ପତ୍ତି ନେଇଥିଲେ। ତେବେ ଯିଏ ଶୁଣିଲା ଏ କଥା, ସିଏ ଆଶ୍ଚର୍ଯ୍ୟ ହେଉଥିଲା। ଯୁବତୀଙ୍କ ଏଭଳି ଉତ୍ସର୍ଗୀକୃତ ମନୋଭାବକୁ ଧନ୍ୟବାଦ ଜଣାଇଛନ୍ତି ସମସ୍ତେ। ଏ ହେଉଛି ଗଞ୍ଜାମ ଜିଲ୍ଲାର ଦୋମୁହାଣୀ ଗାଁରେ ଏଭଳି କିଛି ଦେଖିବାକୁ ମିଳିଥିଲା। ତେବେ ଏ ହେଉଛନ୍ତି ଦୋମୁହାଣୀ ଗାଁର ମିଟୁ ଗୌଡ଼। ଜନ୍ମରୁ ଦୃଷ୍ଟିହୀନ। ଉଭୟ ବାପା ଓ ମା ଏ ଦୁନିଆ ଛାଡ଼ି ଚାଲିଯାଇଛନ୍ତି। ବର୍ତ୍ତମାନ ବଡ଼ ଭାଇ ଭାଉଜଙ୍କ ଭରସାରେ ଦିନ ବିତାଉଛନ୍ତି। ତେବେ ନିଜେ ସ୍ୱାବଲମ୍ବୀ ହେବାକୁ ଇଚ୍ଛା କରି ଘର ଆଗରେ ଛୋଟିଆ ବ୍ୟବସାୟଟିଏ କରିଛନ୍ତି। ଭଲ ଗୀତ ମଧ୍ୟ ଗାଆନ୍ତି ମିଟୁ। ଏପରିକି ସଙ୍ଗୀତ ଶିକ୍ଷା ମଧ୍ୟ କରନ୍ତି। ଏଭଳି ସମୟରେ ପାଖ ଗାଁ ରାଇଗୋଛା ଗାଁର ଜଣେ ସମ୍ପର୍କୀୟଙ୍କ ଝିଅ ଲକ୍ଷ୍ମୀ ଗୌଡ଼ଙ୍କ ବିଷୟରେ ଜାଣିବା ପରେ ନିଜେ ଯାଇ ଲକ୍ଷ୍ମୀଙ୍କୁ ବିବାହ ପ୍ରସ୍ତାବ ଦେଇଥିଲେ।
ମୁଁ ଗଲି ତାଙ୍କ ପାଖକୁ ପ୍ରସ୍ତାବ ପକାଇବା ପାଇଁ, ନିଜେ ନିଜେ ଯାଇଛି ମୁଁ, ଏଇଟା ଆଉ କାହାକୁ ଇଏ କରୁନି। ନିଜେ ନିଜେ ଯାଇକିରି ବୁଝିକିରି ସେ ହଁ କଲେ ମୋତେ। ହଁ କରିବାରୁ ମୁଁ ଘରେ ଆସିକିରି ଭାଇକି କହିଲି, କହିଲେ ହଉ ଠିକ୍ ଅଛି କରିବା ଆଉ।
ଲକ୍ଷ୍ମୀ ଗୌଡ଼ ଗରିବ ପରିବାରର ଝିଅଟିଏ, କିନ୍ତୁ ସେ ସକ୍ଷମ। ଶ୍ରମିକ ଭାବେ କାମ କରି ନିଜେ ସ୍ୱାବଲମ୍ବୀ ହୋଇପାରିଛନ୍ତି। ମିଟୁଙ୍କଠାରୁ ବିବାହ ପ୍ରସ୍ତାବ ପାଇ ସେ ରାଜି ହୋଇଗଲେ। ଯାହାକୁ ସ୍ବାମୀ ଭାବେ ଗ୍ରହଣ କରିବେ, ସେ କିଛି ଦେଖିପାରିନଥିଲେ ମଧ୍ୟ ନିଜ ଆଖି ହିଁ ତାଙ୍କ ପାଇଁ ଭରସା ହେବ ବୋଲି ବିଚାର କରି ବିବାହ କରିବାକୁ ନିଷ୍ପତ୍ତି ନେଲେ ଲକ୍ଷ୍ମୀ।
ଝିଅର ନାଁ ହେଉଛି ଲକ୍ଷ୍ମୀ। ତାଙ୍କର ମା ମଧ୍ୟ ମାନେ ବହୁତ ଦିନରୁ ମରିଯାଇଛି। ମଲା ପରେ ସେ ଝିଅକୁ ଆଉ କିଏ ଦେଖିଲେ ନାହିଁ। ସେ ଦୁର୍ବଳ, ନିଜେ ଖଟିକିରି ଖାଉଛି, ଜମିବାଡ଼ିରେ ଖଟୁଛି, ବିଲ ବାଡ଼ିକି ଯାଉଛି, ରୋଇ ବାଛୁଛି, କୁଆଡ଼େ ବଣ ବୁଦାକୁ ଯାଇକିରି ସେ ଚଳଉଛି। ଚଳିଲା ବାଦ ମିଟୁ ଗୌଡ଼ ସିଏ ଯାଇଥିଲେ ବନ୍ଧୁ ପ୍ରସ୍ତାବରେ, ସେ ତାଙ୍କର ଦୁଇ ଜଣ କଥା ହେଲେ, ଦୁଇ ଜଣ ଯାକ ରାଜି ହେଇକିରି ତାଙ୍କର କାମ ଚାଲିଛି।
ଭାଇ ରାଇଗୋଛା ଯାଇଥିଲା ଦେଖି ସେ ଆମ ନାଦୁ ମାମୁଁର ଝିଅକୁ। ସେ କହିଲା, ଭାଇ ମୁଁ ସେଇଠି ବାହା ହେବି। ବାହା ହେବି କହିଲା ପରେ ଆମେ ସେ ଝିଅକୁ ପଚାରିଲୁ, ମୋର ଅନ୍ଧ ଭାଇ ଆଉ ତମେ ବାହା ହେବ କି ବୋଇଲା, ସେ ଝିଅ ହଁ କଲା। କହିଲେ ତମେ ଚଳିବ କେମିତି? ନା ତାକୁ 700 ମିଳୁଛି, ଚାଉଳ 35 କିଲୋ ମିଳୁଛି, ଆଉ ମୁଁ ରୁଆ ବଛା କରିକିରି ତାକୁ ଚଳେଇବି।
ତେବେ ଯାହା ହେଉ, ଆଜିର ଝିଅମାନଙ୍କ ପାଇଁ ଏକ ବିରଳ ଉଦାହରଣ ସୃଷ୍ଟି କରିଛି। ଜଣେ ସକ୍ଷମ ଝିଅ ହୋଇ ମଧ୍ୟ ଆଉ ଜଣେ ଦୃଷ୍ଟିହୀନ ଯୁବକଙ୍କୁ ବିବାହ କରିବାର ନିଷ୍ପତ୍ତି ନେଇଥିବାରୁ ଲକ୍ଷ୍ମୀଙ୍କୁ ଏବେ ସବୁଆଡ଼ୁ ପ୍ରଶଂସା ଛୁଟି ଆସୁଛି। ମିଟୁଙ୍କ ବଡ଼ ଭାଇ ଏବଂ ଦୋମୁହାଣୀ ଗ୍ରାମବାସୀ ଉଭୟଙ୍କ ବାହାଘର ଆୟୋଜନ ଏବଂ ସମସ୍ତ ଖର୍ଚ୍ଚ ବହନ କରିଥିଲେ। ଭଞ୍ଜନଗରରୁ ମନୋଜ କୁମାର ଗୌଡ଼ଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।